ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ରାଶିଫଳ ବିଷୟରେ, 12 ରାଶିଫଳ ବିଷୟରେ ଆପଣଙ୍କୁ ଶୁଣି ରଖିବା। ପହିଲା ତ ଆପଣମାନଙ୍କର ମିଥୁନ ରାଶି ବ୍ୟକ୍ତିଙ୍କର ସମୟ କିପରି ରହିଛି, ଆପଣଙ୍କର ସମୟରେ କି ସମସ୍ୟାର ଆପଣଙ୍କର ଖରାପ ରହିଛି, ଆପଣଙ୍କୁ ଶୁଣି ରଖିବା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ବିଶେଷ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜିର ଆମେ କଥା ହେବା ମିଥୁନ ରାଶିଙ୍କ ବିଷୟରେ। ଯେ ଯଦି ଆପଣଙ୍କ ରାଶି ମିଥୁନ, ତେବେ ଆଜି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ସବୁକିଛି ବୁଝିପାରିବେ। ରାଶି ଚାଳନ, ବ୍ୟବସାୟ, ଧନ ଲାଭ, ପରିବାର, ପ୍ରେମ, ଦଶମିକ ଜୀବନ ସ୍ୱାଗତମ, ଆଗାମୀ ଦିନର ସମ୍ଭାବନା ବିଷୟରେ ବିସ୍ତର ଜାଣିବା। ଦର୍ଶକ ବନ୍ଧୁ, ଆପଣମାନଙ୍କର ଜୀବନରେ ବହୁତ ସମ୍ପର୍କ ଆପଣମାନଙ୍କର ସମ୍ପର୍କ କରୁଛନ୍ତି। ମିଥୁନ ରାଶି ଲୋକମାନଙ୍କ ସାଧାରଣତଃ ବୁଦ୍ଧିମାନ ଆପଣମାନେ ରାଶି ଅନୁଯାୟୀ ରହିଛି ତଥା ଚତୁର୍ଥ ଏବେ ନୂଆ କିଛି ଶିଖିବାକୁ ସବୁବେଳେ ଆଗ୍ରହୀ ତ ଆପଣମାନେ ଥାଆନ୍ତି। ଆପଣଙ୍କ ଚିନ୍ତାଧାରା ଅନ୍ୟମାନଙ୍କ ଠାରୁ ଅଲଗା ହେଇପାରେ, କିନ୍ତୁ ବେଳେ ବେଳେ ଅଧିକ ଚିନ୍ତା କରିବା ଯୋଗୁଁ ମନରେ ଆଶଙ୍କା ଦେଖାଯାଉଛି ଆପଣଙ୍କର। ଆପଣମାନେ ଯେକୌଣସି କାମ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ନୂଆ ଟେକ୍ନିକରେ ଆପଣମାନେ କାମ କରୁଛନ୍ତି, ଆପଣମାନେ ଆଉ ଆଗକୁ ଆପଣମାନେ କରୁଛନ୍ତି, ଆଉ ବେଳେ ବେଳେ ଆପଣମାନେ ମାନସିକ ଚିନ୍ତାରେ ଆପଣମାନେ ରହିଯାଉଛନ୍ତି। ତ ଚିନ୍ତା କରିଲେ ଆପଣଙ୍କର ସମୟ ଖରାପ ରହିବ, ସ୍ଥିତି ଖରାପ ରହିବ। ସେଥିପାଇଁ ଆପଣମାନେ ଚିନ୍ତାରୁ ଆପଣମାନେ ଦୂରେଇ ରୁହନ୍ତୁ। ଆଉ ମିଥୁନ ରାଶି ଲୋକମାନଙ୍କ ସାଧାରଣତଃ ବୁଦ୍ଧିମାନ କଥା ରହିଛି ଦର୍ଶକ ବନ୍ଧୁ। ଆଉ ଆପଣମାନେ ପ୍ରେମ ଜାଣିବା ଆଜିର ସାଧାରଣ ଭାଗ୍ୟବାନ କାହାର ରହିଛି। ମିଥୁନ ରାଶି ପାଇଁ ଆଗାମୀ ସମୟଟି ଧୀରେ ଧୀରେ ଭଲ ଦିଗକୁ ଯିବାର ସଂକେତ ଦେଉଅଛି। ଯେବେ କେଉଁମାନ ଗୁଡ଼ିକୁ ଦିନେ ଧରି ଅଟକି ରହିଥିବା ସେଦିନର କାମ ଆପଣଙ୍କୁ ଥରେ ଆପଣଙ୍କ କରିବାର ସୁଯୋଗ ମିଳିପାରେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯୋଉ କାମ କରିବା ପାଇଁ ଆପଣମାନେ ଚାହିଁଛନ୍ତି ଆଉ ସେ କାମ ଆପଣଙ୍କର ପୂର୍ଣ୍ଣ ହେଇପାରୁନାହିଁ, ଆପଣଙ୍କର କାମ ନିଶ୍ଚୟ ଆପଣଙ୍କର ପୂର୍ଣ୍ଣ ହବ। ଆଉ କିଛି କିଛି ମିଥୁନ ରାଶିଙ୍କ ଲୋକମାନଙ୍କ ପାଇଁ ନୂଆ ସୁଯୋଗ ଆସିପାରେ। ବ୍ୟବସାୟରେ ଯେଉଁମାନେ ନୂଆ କାମ, ଚାକିରି କିମ୍ବା ବ୍ୟବସାୟ ଆରମ୍ଭ କରିବାକୁ ଭାବୁଛନ୍ତି, ସେମାନେ ଜନ୍ମ କରି ଆଗକୁ ବଢ଼ିଲେ ଭଲ ଫଳ ପାଇବେ। ଦର୍ଶକ ବନ୍ଧୁ, ଆପଣମାନେ ଯେକୌଣସି ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଆପଣମାନେ ସଠିକ ଭାବରେ 100 ଥର ସେ କଥାକୁ ଆପଣମାନେ ଭାବନ୍ତୁ, ଆପଣମାନେ ଆଗକୁ କ'ଣ କରିବେ କ'ଣ ନାହିଁ, ଆଉ ସେ ପାଦକୁ ଆପଣମାନେ ଆଗକୁ ବଢ଼ାନ୍ତୁ। ଆପଣଙ୍କୁ ଯେକୌଣସି ଆରମ୍ଭ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ତ ଆପଣମାନଙ୍କୁ ଆଗରେ ସଫଳତା ପାଇବେ ଆଉ ଆଗରେ ଆପଣମାନେ ସାହାରା ପାଇବେ। ଆଉ ଚାକିରି କରୁଥିବା ମିଥୁନ ରାଶି ଲୋକମାନଙ୍କ ପାଇଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ହେଇପାରେ। କାର୍ଯ୍ୟ ସ୍ୱଲକ୍ଷ୍ୟରେ ଆପଣଙ୍କର ପରିଶ୍ରମ ଉପରେ ଅଧିକାରିକ ଜନ୍ମରୁ ଆସିପାରେ। ଦର୍ଶକ ବନ୍ଧୁ, ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ ଏହି ସମସ୍ୟାର କଥା ଧରାଯିବ ନାହିଁ କି ଶୁଣାଯିବନି, ସେମାନଙ୍କୁ ସବୁବେଳେ ସମାନ ରୁହେ। କେତେବେଳେ ଅସୁବିଧାରେ ସେମାନେ ପଡ଼ନ୍ତୁ ନାହିଁ। ସେ କଥାକୁ ଆମେ ଆଗକୁ ଶୁଣେଇବା ନାହିଁ, ବହୁତ ସମୟ ହେଇପାରେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, କାର୍ଯ୍ୟ ସୁଲଭରେ ଅନ୍ୟବାସ ଦେବାରୁ ଦୂରେଇ ରୁହନ୍ତୁ କି କେହି ଆପଣଙ୍କୁ ରାଗିବାକୁ ରାଗିବାକୁ ଉତ୍ତରତି କରିବାକୁ ଚେଷ୍ଟା କଲେ ବି ଆପଣମାନେ ଶାନ୍ତିରେ ରୁହନ୍ତୁ। ଆପଣମାନଙ୍କୁ ରାଗିବା ପାଇଁ ବହୁତ ଲୋକ ଆପଣମାନେ ବହୁତ ଚେଷ୍ଟା କରିବେ, ତ ଆପଣମାନେ ରାଗିବେ ନାହିଁ। ଆଉ ଆପଣମାନଙ୍କର କାମ ଆଗକୁ ବଢ଼େଇବା ପାଇଁ ଆପଣମାନେ ସାହସ କରନ୍ତୁ। ଯେଉଁମାନଙ୍କର ଚାକିରି ଖୋଜୁଛନ୍ତି, ସେମାନଙ୍କୁ ନୂଆ ସୁଯୋଗ ମିଳିପାରେ। ଗୋଟିଏ ସୁଯୋଗ ଆସିଥିଲା, ତାହାକୁ ତୁରନ୍ତ ଅବହେଳା କରନ୍ତୁ ନାହିଁ। ପ୍ରଥମେ ସମସ୍ତ ତିଥି ଜାଣି ତାପରେ ନିଶ୍ଚୟ ନିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଯେକୌଣସି କାମ ଆପଣମାନେ ଖୋଜିଛନ୍ତି କି ଆପଣମାନେ କରିଛନ୍ତି, ଆଉ ସେ କୌଣସି କାମ ଆପଣ ପାଖକୁ ଯଦି ଆସିଯାଇଛି, ତ ଆପଣମାନେ ସେଟାକୁ ଦୂରେଇ କରନ୍ତୁ ନାହିଁ। ସେ କାମକୁ ଆପଣମାନେ ଭିଡ଼ିକି ରହନ୍ତୁ, ଆପଣଙ୍କୁ ଶୁଭ ସମୟ ରହିବ। ଆଉ ଆପଣଙ୍କ ବ୍ୟବସାୟରେ ନୂଆ ଲୋକମାନଙ୍କ ସହି ସମାନ ହେଇପାରେ, କିନ୍ତୁ ଟଙ୍କା ନିବେଶ କରିବା ସମୟରେ ଭଲ ଭାବରେ ଜଗି ରହିବା ଜରୁରୀ। କେବଳ ଅନ୍ୟ ଜଣ କଥା ଶୁଣିବ ବଡ଼ ନିଷ୍ଠୁର ନେବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଯେକୌଣସି ବି ଆପଣମାନେ ଚାକିରି କରିବେ, ଟଙ୍କା ଦେଇକି ଚାକିରି କରିବେ, ଭଲ କଥା, ପରନ୍ତୁ ଆପଣଙ୍କୁ ଆଗାମୀ ଦିନରେ ଆପଣଙ୍କ ଉପରେ ଯେକୌଣସି ଆପଣଙ୍କୁ ମାନସିକ ଚାପରେ ପକାଇବେ, ଆପଣମାନେ ସେ କଥାକୁ ଆପଣମାନେ ରାଗିବେ ନାହିଁ। ତାଙ୍କ ଉପରେ ଶାନ୍ତିରେ ଆପଣମାନେ କାମ କରିବେ। ଆପଣମାନେ ପୁରୁଣା ହେଲେ ଆପଣମାନେ ଧୀରେ ଧୀରେ ତାଙ୍କୁ ଜବାବ ଦେଲେ ବି ଚଳିବ। କାହାକୁ ଟଙ୍କା ଧାର ଦେବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। ଅଧିକ କାଗଜପତ୍ରରେ ସହି କରିବା ପୂର୍ବରୁ ସମସ୍ତ ନିୟମ ପୂର୍ଣ୍ଣତି। ଦର୍ଶକ ବନ୍ଧୁ, ଆପଣମାନେ ଯାହାକୁ ଆପଣମାନେ ଟଙ୍କା ଦେବା ପାଇଁ ଆପଣମାନେ ନିଜ ମନରେ ଭାବି ନେଇଛନ୍ତି, ଆପଣମାନେ ଟିକେ 100 ଥର ଆପଣମାନେ ଟିକେ ଭାବନ୍ତୁ। ଆଉ ଆପଣମାନେ 100 ଥର ଭାବି ଆପଣମାନେ ସେ ଜିନିଷଟାକୁ ଭାବିକି ଆପଣମାନେ ଦିଅନ୍ତୁ। ସେ କେତେ ଦୂର ଆପଣଙ୍କୁ ସତ କହୁଛି ଆଉ କେତେ ଦୂର ଆପଣଙ୍କୁ ମିଛ କହୁଛି, ଆପଣମାନେ ବୁଝିପାରିବେ। ଆଉ ଛୋଟ ଛୋଟ କଥା ନେଇ ଭଲ ବୁଝାବୁଝି ହେଇପାରେ, ତେଣୁ ରାଗରେ କୌଣସି କଥା କହିବେ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କ ପରିବାର ସହ ଯୋଉ କୌଣସି ଛୋଟ ଛୋଟ କଥାକୁ ଆପଣମାନେ ଯୋଉ ବଡ଼ ବଡ଼ କରୁଛନ୍ତି, ଏଇଭଳିଆ ବ୍ୟବହାର ଆପଣମାନେ କରନ୍ତୁ ନାହିଁ। ଆପଣମାନେ ଯୋଉ କୌଣସି ଛୋଟ ଛୋଟ କଥାରେ ଝଗଡ଼ା ହଉଛନ୍ତି, ଆପଣମାନେ ଭାବିକି ଆପଣମାନେ ମିଳାମିଶାରେ ରହିଲେ ହିଁ ଅତି ଭଲ, ଅତି ଶୁଭ ରହେ। ଆଉ ଆପଣଙ୍କର ବିବାହ କିପରି ହେବ ଆପଣଙ୍କୁ ଶୁଣେଇବା। ବିବାହିତ ମିଥୁନ ରାଶିଙ୍କ ଲୋକମାନଙ୍କ ପରିବାର ପାଇଁ ଅଧିକ ସମୟ ଦେବା ଆବଶ୍ୟକ। କାମର ଚାପ ଯୋଗୁଁ ଯଦି ପରିବାରକୁ ସମୟ ଦେଇପାରନ୍ତି ନାହିଁ, ତେବେ ଏହି ନିଜ ସାଥୀଙ୍କ ସହିତ ସାନ୍ତ୍ୱନା ଭାବରେ କଥା ହୁଅନ୍ତି ନାହିଁ। ଆପଣମାନେ ନିଜ ଫ୍ୟାମିଲିରେ ଆପଣମାନେ ମାଇଣ୍ଡ ଟିକେ କମ ଦେଉଛନ୍ତି, ଅନ୍ୟ ଆଡ଼ ଆପଣଙ୍କର ମାଇଣ୍ଡ ଅଧିକ ଚଲୁଛନ୍ତି। ତ ଦର୍ଶକ ବନ୍ଧୁ, ଘରରେ ଯେକୌଣସି ଖାଦ୍ୟ ଆପଣଙ୍କର ବନିଛି ଦର୍ଶକ ବନ୍ଧୁ, ସେଟା ହିଁ ଆପଣଙ୍କର ଅମୃତ ପାନ। ଆଉ ଯୋଉ ବାହାରୁ ଯୋଉ ଆପଣମାନେ ଯୋଉ ଖାଦ୍ୟ ପାନ ଆପଣମାନେ କରୁଛନ୍ତି, ସେଟା ଆପଣଙ୍କ ପାଇଁ ଗୋଟେ ପେଟରେ ଗ୍ୟାସ ପାନ ହେଇଯାଏ, ଆଖିରେ ଆପଣଙ୍କୁ ବିଷ ହେଇଯାଏ। ଦର୍ଶକ ବନ୍ଧୁ, ତ ଆପଣମାନେ ମୁଁ ଆପଣଙ୍କୁ କ'ଣ ବୁଝେଇଲି, ଆପଣମାନେ ବୁଝିଥିବେ କି ଆପଣଙ୍କୁ ମୁଁ କ'ଣ କହୁଛି। ଆଉ ପରିବାରରେ ଯେଉଁଦିନ କୌଣସି ପୁରୁଣା ବିବାହିତ ରହିଛି, ତେବେ ତାହାଙ୍କୁ ସାନ୍ତ୍ୱନା ପୂର୍ବରୁ ଭାବରେ ସମାଧାନ କରିବାର ସୁଯୋଗ ମିଳିପାରେ। ଦର୍ଶକ ବନ୍ଧୁ, ଯୋଉ ଆପଣଙ୍କୁ ଅବିବାହିତ ବହୁତ ଦିନ ଧରି ରହିଛନ୍ତି, ଆପଣମାନେ ଏଇ ଶ୍ରାବଣ ମାସରେ ଆପଣମାନେ ମହାଦେବଙ୍କୁ ଜଳ ଅର୍ପଣ କରନ୍ତୁ। ସୋମବାର ଦିନରେ 108 ଗଡୁ ଜଳ ଅର୍ପଣ କରନ୍ତୁ, 108 ବେଲପତ୍ର ଚଢ଼ନ୍ତୁ, 108 ଚମ୍ପା ଫୁଲ ଚଢ଼ାନ୍ତୁ। ଆପଣଙ୍କୁ ଯୋଉ ଅବିବାହିତ ଘରରେ ରହିଛନ୍ତି, ଆପଣଙ୍କର ନିଶ୍ଚୟ ଆପଣଙ୍କ ବିବାହ ସମ୍ପର୍କରେ ଆଗକୁ ବଢ଼େଇବେ। ଆଉ ସମୟରେ ଖାଦ୍ୟପାନ ଆପଣମାନେ ପ୍ରୟୋଜନ ସମୟ ଥାଉ ଥାଉ ଆପଣମାନେ ଖାଦ୍ୟପାନ କରନ୍ତୁ। ଆପଣଙ୍କର ଶରୀର ଭଲ ରହିବ, ସମୟ ଭଲ ରହିବ, ତିଥି ଭଲ ରହିବ। ତ ଆପଣମାନେ ରହିଛି ତେବେ ଯୋଗ୍ୟ ଡାକ୍ତରଙ୍କ ପାଖରେ ନିଶ୍ଚିତ ରହିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଅସମୟ ଯଦି ଖାଦ୍ୟ ପାନ କରିବେ, ଆପଣଙ୍କ ଶରୀର ବିଗିଡ଼ିବ, ଆପଣଙ୍କର ଶରୀର ଅସୁସ୍ଥ ଦେଖାଦେବ। ତ ସେଥିପାଇଁ ଆପଣମାନେ ସମୟ ଥାଉ ତ ଆପଣମାନେ ଖାଦ୍ୟ ପାନ କରନ୍ତୁ। ମୋବାଇଲ ଓ ନିଜସ୍ୱ ଦୂରେଇ ରଖନ୍ତୁ। ଯଦି ଆପଣଙ୍କ ପୁଅ ଝିଅଙ୍କୁ ଆପଣମାନେ ପାଠ ପଢ଼ୁଛନ୍ତି, ତ ଆପଣମାନେ ଆପଣଙ୍କର ପୁଅ ଝିଅ ହାତରେ ମୋବାଇଲ ଦିଅନ୍ତୁ ନାହିଁ ଆଉ ସେମାନଙ୍କୁ ମୋବାଇଲ ହାତରୁ ଦୂରେଇ ରଖନ୍ତୁ। ଆପଣଙ୍କୁ ପାଇଁ ଭଲ ରହିବ। ସମୟରେ ଆପଣଙ୍କର ବହୁତ ଭଲ ରହିବେ। ପରୀକ୍ଷା ପାଇଁ ପ୍ରତି କରୁଥିଲେ ଶେଷରେ ସମସ୍ତ ପ୍ରସ୍ତୁତି ଅସଂଖ୍ୟ ନିକଟ ପ୍ରତି ଫଳ କରି ପାଇବେ। ଛାତ୍ରଛାତ୍ରୀ ଆପଣଙ୍କର ପାଠରେ ଭଲ ଧ୍ୟାନ ଦେଇକି ଆପଣଙ୍କର ପାଠ ପଢୁଛନ୍ତି, ବହୁତ ଶୁଭ ରହିଛି, ବହୁତ ଲାଭ ଆପଣମାନଙ୍କ ପାଇବେ। ଆଗାମୀ ସମୟରେ ମିଥୁନ ରାଶିଙ୍କ କିଛି ଲୋକମାନଙ୍କୁ ଦୂରେଇ ଯାତ୍ରା କରିପାରିବେ, ସୁଯୋଗ ମିଳିପାରେ। ଚାକିରି କିମ୍ବା ବ୍ୟବସାୟ ସମାନ ଯାତ୍ରାରୁ ମଧ୍ୟ ଲାଭ ହେଇପାରେ। ଯାତ୍ରା ସମୟରେ ନିଜର ନିଜର ପ୍ରତି ଜରୁରୀ ଜଗତ ପ୍ରତି ସାବଧାନ ରହିବ। ମିଥୁନ ରାଶିଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆପଣଙ୍କ ଶୁଭ ରଙ୍ଗ ଭାବରେ ସବୁଜ କଲର ରହିଛି। ରଙ୍ଗକୁ ଅନେକ ସୃଷ୍ଟି ପରିଶ୍ରମ ମିଥୁନ ରାଶିଙ୍କ ସହ ସୁଯୋଗ ଆପଣଙ୍କ ଚାହିଁ ସ୍ୱପ୍ନ ଦିନକୁ ବ୍ୟବହାର ସବୁଜ ରଙ୍ଗ ଆପଣଙ୍କର ବସ୍ତ୍ର ପିନ୍ଧି ପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ସବୁଜ କଲର ବସ୍ତ୍ର ଆପଣମାନେ ପିନ୍ଧନ୍ତୁ। ଆପଣଙ୍କୁ ମିଥୁନ ରାଶିଙ୍କର ଶୁଭ ସଂଖ୍ୟା ଆପଣଙ୍କୁ ଶୁଣି ରଖିବା। ମିଥୁନ ରାଶିଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5 ହେଉଛି ଆପଣଙ୍କର ଶୁଭ ସଂଖ୍ୟା। ପରିଶ୍ରମ ଗତି ଭାବରେ ଶୁଭ ବେଲା ଧରା ଯାତ୍ର ତଥା କେବଳ ଶୁଭ ସଂଖ୍ୟା ଉପରେ ନିର୍ଭର କରନ୍ତୁ, ନିଶ୍ଚୟ ନେବା ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ହାର ମାନିବେ ନାହିଁ। ଯେକୌଣସି କାମ କରୁଛନ୍ତି, ଆପଣମାନେ କାମ କରି କରି ଆଗକୁ ବଢ଼ନ୍ତୁ। ଆପଣଙ୍କୁ ଅତି ଶୁଭ, ଅତି ଲାଭ ସେ କାମରେ ରହିଛି। ତ ମିଥୁନ ରାଶି ଲୋକଙ୍କୁ ବନ୍ଧୁବାନ୍ଧବ ଜୀବନରେ ଉଚିତ ରହିବା ସୁଯୋଗ। କୌଣସି ଗୋଟିଏ ଦିନରେ ଭଲ କିମ୍ବା ଖରାପ ଘଟଣା ନେଇ ନିଜର ସମ୍ପୂର୍ଣ୍ଣ ଆସିବେ ନାହିଁ। ଦର୍ଶକ ବନ୍ଧୁ, ତ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟକ୍ରମ କରୁଛନ୍ତି, କରନ୍ତୁ। ଯଦି ଆମର ଭିଡ଼ିଓ ଯଦି ଆପଣମାନେ ଯଦି ଭଲ ଲାଗିଲା ଦର୍ଶକ ବନ୍ଧୁ, ତ ଗୋଟେ କମେଣ୍ଟରେ ଆପଣମାନଙ୍କର ମତାମତ ଜଣାବାର ଲାଗି ନେଇ ଭୁଲବେ। କମେଣ୍ଟରେ ହର ହର ମହାଦେବ ଲେଖବାର ଲାଗି ନେଇ ଭୁଲବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖବାର ଲାଗି ନେଇ ଭୁଲବେ। କମେଣ୍ଟରେ ଆପଣମାନଙ୍କର ମତାମତ ଲେଖବାର ଲାଗି ନେଇ ଭୁଲବେ। ଆଉ ଆପଣଙ୍କର ଶୁଭ ସଂଖ୍ୟା ଆପଣଙ୍କୁ ଶୁଣି ରଖିବା କି କେଉଁ ସମୟରେ ଆପଣମାନେ ଶୁଭ କାର୍ଯ୍ୟକ୍ରମ କରିବେ ଆଉ ଆପଣଙ୍କର କେଉଁ ରାଶିକୁ ଆପଣମାନେ ବିବାହ କରିପାରିବେ, କେଉଁ କଲରର ଗାଡ଼ି ଆପଣଙ୍କୁ ରାଶି ଅନୁଯାୟୀ ଆପଣଙ୍କୁ ସୁଟ୍ କରୁଛି, ଆପଣଙ୍କୁ ଆମେ ଶୁଣି ରଖିବା ମିଥୁନ ରାଶି ବ୍ୟକ୍ତିମାନେ। ତ ଆପଣଙ୍କୁ ଆମେ ଅନୁରୋଧ କରି କହୁଅଛୁ କି ଆମର ଚ୍ୟାନେଲକୁ ଗୋଟେ ରାଶିଫଳ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଆପଣମାନେ ସବସ୍କ୍ରାଇବର କରୁନ୍ ଆଉ ଗୋଟେ କମେଣ୍ଟରେ ଆପଣମାନଙ୍କର ମତାମତ ଜଣାଉନ୍। ଦର୍ଶକ ବନ୍ଧୁ, ଆପଣଙ୍କୁ ଶୁଣି ରଖିବା ମିଥୁନ ରାଶି ବ୍ୟକ୍ତିମାନେ କେଉଁ କଲରର ଗାଡ଼ି କିଣିଲେ ଆପଣଙ୍କୁ ଅତି ଶୁଭ, ଅତି ଲାଭ ରହିଛି। ମିଥୁନ ରାଶି ପାଇଁ ଆପଣମାନଙ୍କୁ କେଉଁ ଦିନ ଆପଣମାନେ ଗାଡ଼ି କିଣିବେ, କେଉଁ ଦିନ ଆପଣମାନଙ୍କର ଗାଡ଼ି କିଣିବାର ଆବଶ୍ୟକ ରହିଛି ଆଉ କେଉଁ ଦିନର ଆପଣଙ୍କ ଗାଡ଼ି ନ କିଣିବେ, ଆପଣଙ୍କୁ ଆମେ ଶୁଣି ରଖିବା ମିଥୁନ ରାଶି ବ୍ୟକ୍ତିମାନଙ୍କୁ। ଯଦି ଆପଣଙ୍କର ମିଥୁନ ରାଶି ଓ ରାଶି ଦୁର୍ପତି ବୁଧ ହେତୁ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଓ ଧଳା। ବ୍ୟତୀତ ନିର୍ମଳରେ ଦିଆଯାଇଥିବା ରଙ୍ଗ ଅନୁଯାୟୀ ଆପଣମାନେ ନୂତନ କିମ୍ବା କି ପୁରୁଣା ଗାଡ଼ି କିଣିପାରିବେ। ଆପଣଙ୍କର କଲର ଅନୁଯାୟୀ ଆପଣମାନେ ଯାନବାହନ କିଣନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ 1 ନମ୍ବର କଲର ହେଉଛି ସବୁଜ କଲର, 2 ନମ୍ବର କଲର ହେଉଛି ଆପଣଙ୍କର ଧଳା କଲର, 3 ନମ୍ବର କଲର ହେଉଛି ଆପଣଙ୍କର ହଳଦିଆ କଲର। 4 ନମ୍ବର ହେଉଛି ଆପଣଙ୍କର ଗୋଲାପୀ କଲର। ଆଉ ଆପଣମାନେ ଧ୍ୟାନ ଦିଅନ୍ତୁ, ଆପଣମାନେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଘାତବାର ସୋମବାର ହେଇଥିବାରୁ ଏହି ଦିନ ଗାଡ଼ି କିଣିବେ ନାହିଁ କିମ୍ବା ଠାକୁର ପାଖକୁ ସେ ଯାଇ ସେ ଗାଡ଼ିକୁ ଆପଣମାନେ ପୂଜା କରିବେ ନାହିଁ। ମାନଙ୍କର ଗାଡ଼ି କିଣି ପାରିବେ। ଆପଣଙ୍କ ଶୁଭବାର ବୁଧବାର ହେଇଥିବାରୁ ଏହି ଦିନ ଗାଡ଼ି କିଣିବେ ଓ ଠାକୁରଙ୍କ ପାଖରେ ଯେ ସେ ଗାଡ଼ିକୁ ଆପଣମାନେ ପୂଜା କରିବେ। ଦର୍ଶକ ବନ୍ଧୁ, ଆଉ ଆପଣମାନେ କେଉଁ କନ୍ୟାକୁ ଆପଣମାନେ ବିବାହ କଲେ ଆପଣଙ୍କ ଅତି ଶୁଭ, ଅତି ଲାଭ ରହିବ, ଆଉ କୋଉ କୋଉ କନ୍ୟାକୁ ଆପଣମାନେ ବିବାହ କରିପାରିବେ ରାଶି ଅନୁଯାୟୀ ଆପଣଙ୍କ ଆମେ ଶୁଣି ରଖିବା। ମିଥୁନ ରାଶି ବ୍ୟକ୍ତିମାନେ କେଉଁ କୁଲର କେଉଁ କନ୍ୟାକୁ ଆପଣମାନେ ବିବାହ କରିପାରିବେ, ଆପଣଙ୍କୁ ଆମେ ଶୁଣି ରଖିବା। ଯଦି ଆପଣଙ୍କର ମିଥୁନ ରାଶି ଓ ରାଶଧୂପତି ଆପଣଙ୍କର ମିଥୁନ ରାଶି ଓ ଅତୀତ ପାଇଁ ସମସ୍ତ ରାଶି ଅତୀତ ମିଥୁନ ରାଶି କନ୍ୟା ସହ ବିବାହ କରିପାରିବେ, ଯାହା ରାୟ ଯୋଡ଼ିକ ଅଟେ। ଆପଣଙ୍କ ରାଶିଠୁ କନ୍ୟା ରାଶି ତୃତୀୟ, ଚତୁର୍ଥ, ଦଶମୀ, ଏକାଦଶୀ ଥିଲେ ଆପଣଙ୍କ ରାୟ ଯୋଡ଼ିକ ମିଳନ ହେଉଅଛି, ଯାହା ଅତୀତ ଶୁଭ, ଅତୀତ ଲାଭ ରହିଛି ଆପଣଙ୍କ ପାଇଁ। 1 ନମ୍ବରରେ ଆପଣମାନେ ମିଥୁନ ରାଶି କନ୍ୟାକୁ ମିଥୁନ ରାଶି ପୁଅ ବିବାହ କରିପାରିବେ। 2 ନମ୍ବରରେ ଆପଣମାନେ ମିଥୁନ ରାଶି ପୁଅ ସିଂହ ରାଶି କନ୍ୟାକୁ ବିବାହ କରିପାରିବେ। 3 ନମ୍ବରରେ ଆପଣମାନେ ମିଥୁନ ରାଶି ପୁଅ କନ୍ୟା ରାଶି କନ୍ୟାକୁ ବିବାହ କରିପାରିବେ। 4 ନମ୍ବରରେ ଆପଣମାନେ ମିଥୁନ ରାଶି ପୁଅ ମୀନ ରାଶି କନ୍ୟାକୁ ବିବାହ କରିପାରିବେ। 5 ନମ୍ବରରେ ଆପଣମାନେ ମିଥୁନ ରାଶି ପୁଅ ମେଷ ରାଶି କନ୍ୟାକୁ ବିବାହ କରିପାରିବେ। ଆପଣଙ୍କ 5ଟା ରାଶି ପାଇଁ ବିବାହ ବହୁତ ଶୁଭ ଲଗ୍ନ ରହିଛି, ବହୁତ ଶୁଭ ତିଥି ରହିଛି। ଆଉ ଆପଣଙ୍କୁ ଆମେ ମନା କରୁଅଛୁ, ଦୋଷ ପାଦ ରହିଥିବାରୁ କର୍କଟ ରାଶିକୁ ଆପଣଙ୍କୁ ସିଧାସଳଖ ମନା କରୁଅଛୁ, ବିବାହ ନିଷେଧ ରହିଛି। ବିଛା ରାଶିକୁ ଆପଣଙ୍କର ବିବାହ ନିଷେଧ ରହିଛି। ଆପଣଙ୍କୁ ଧନୁରାଶି କନ୍ୟାକୁ ବିବାହ ନିଷେଧ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ 3ଟା ରାଶିଙ୍କୁ ଆପଣଙ୍କୁ ମନା କରୁଅଛୁ, ଆଉ ଆପଣମାନେ 5ଟା ରାଶି କନ୍ୟାକୁ ବିବାହ କରିପାରିବେ। ଆପଣଙ୍କୁ ଶୁଭ ସମୟ ଆପଣଙ୍କୁ ଶୁଣି ରଖିବା। ମିଥୁନ ରାଶିଙ୍କର ଶୁଭ ସମୟ ହେଉଛି, ଦର୍ଶକ ବନ୍ଧୁ, ଆପଣଙ୍କୁ ଶୁଣି ରଖିବା, ମିଥୁନ ରାଶିଙ୍କର ଶୁଭ ସମୟ ହେଉଛି ଆପଣଙ୍କର ସକାଳ AM 10 ବାଜି କରି ଆପଣଙ୍କର 4 ମିନିଟରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛନ୍ତି, ଏହି ସମୟରେ ଆପଣଙ୍କୁ କରନ୍ତୁ। ଆପଣଙ୍କୁ ଅତି ଶୁଭ, ଅତି ଲାଭ ରହିଛି। ଆପଣଙ୍କୁ 1 ଘଣ୍ଟା ପାଇଁ ଶୁଭ ସମୟ ରହିଛି। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛନ୍ତି, 1 ଘଣ୍ଟାରେ ଆପଣମାନେ କରନ୍ତୁ। ଆପଣଙ୍କୁ ଅତି ଶୁଭ, ଅତି ଲାଭ, 1 ଘଣ୍ଟା ପାଇଁ ଶୁଭ ସମୟ ରହିଛି। ଆଉ ଆପଣଙ୍କୁ ଆମେ 12 ରାଶିର ସମସ୍ୟା ଯାତ୍ରାକୁ ଭାବରେ ଆପଣମାନେ କରିବେ। ଆପଣମାନଙ୍କୁ ଆମେ ସମୟ ଶୁଣି ରଖିବା। ଦିନ ଆପଣଙ୍କ 2 ବାଜି କରି ଦିନରେ 2 ବାଜି କରି 9 ମିନିଟ ରବି ମେଘ ମଘା ନକ୍ଷତ୍ର ସିଂହ ରାଶିଙ୍କୁ ଦ୍ୱିତୀୟ 6 ବାଜି କରି 3 ମିନିଟ ତଥା ଥିଲା ସମୟ ଗମନ କରିବେ। ଏହି ସମୟରେ ଆପଣଙ୍କୁ ଶୁଭ ସମୟ ରହିଛି ସିଂହ ରାଶି ବ୍ୟକ୍ତିମାନଙ୍କୁ। ଦିନ 2 ବାଜିକରି 9 ମିନିଟରେ ଆପଣଙ୍କର ବୃହସ୍ପତି ଅଶ୍ଳେଷା ନକ୍ଷତ୍ର କର୍କଟ ରାଶିଙ୍କୁ 2 ବାଜିକରି 4 ମିନିଟ 6 ସେକେଣ୍ଡ ଥିଲା ସମୟ ଗମନ କରିବେ। ଆଉ ଦିନ 6 ଆପଣମାନେ ଦିନ 6ଟାରେ ଆପଣମାନେ ଦିନ ବୁଧ ମଘା ନକ୍ଷତ୍ର ସିଂହ ରାଶିଙ୍କୁ ଦିନ 3 ବାଜିକରି 6 ମିନିଟ ଥିଲା ସମୟ ଗମନ କରିବେ। ଆଉ ଯଦି ଆପଣଙ୍କର ରହିଛି ଦର୍ଶକ ବନ୍ଧୁ, ଦିନ 9 ବାଜିକରି ଶୁକ୍ର ଗ୍ରହଙ୍କର ବ୍ୟକ୍ତିମାନଙ୍କ ଚିତ୍ରା ନକ୍ଷତ୍ର ତୁଳା ରାଶିଙ୍କୁ ଦିନ 2 ବାଜିକରି 44 ମିନିଟ ଥିଲା ସମୟ ଗମନ କରିବେ। ଆପଣଙ୍କୁ ଏ ସମୟରେ 1 ଘଣ୍ଟା ପାଇଁ ଶୁଭ ସମୟ ରହିଛି। ଆଉ ଯଦି ଆପଣଙ୍କର ରବି ଗ୍ରହ ରହିଛି, ରବି ଗ୍ରହଙ୍କର ଶୁଭ ସମୟ ଆପଣଙ୍କୁ ଶୁଣେଇବା। ଦିନ 2 ବାଜିକରି 4 ମିନିଟ ରବି ଗ୍ରହ ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶିଙ୍କୁ 5 ବାଜିକରି 58 ମିନିଟ ଥିଲା ସମୟ ଗମନ କରିବେ। ଆଉ ଆପଣମାନଙ୍କର ମଙ୍ଗଳ ଗ୍ରହ ଯଦି ରହିଛି, ମଙ୍ଗଳ ଗ୍ରହଙ୍କର ଶୁଭ ସମୟ ଆପଣଙ୍କୁ ଶୁଣି ରଖିବା। ମଙ୍ଗଳ ଗ୍ରହଙ୍କର ଶୁଭ ସମୟ ହେଉଛି ଦିନ ଆପଣଙ୍କର 7:27 9 ଆପଣଙ୍କର ମଙ୍ଗଳ ଗ୍ରହ ପୂର୍ବ ନକ୍ଷତ୍ର ମିଥୁନ ରାଶିଙ୍କୁ ଦିବା 10 ବାଜିକରି 5 ମିନିଟ ଥିଲା ସମୟ ଗମନ କରିବେ। ଆପଣଙ୍କୁ ଏ ସମୟରେ ବହୁତ ଶୁଭ ରହିଛି। ଯଦି ଆପଣଙ୍କର ଶୁକ୍ର ଗ୍ରହ ରହିଛି, ଶୁକ୍ର ଗ୍ରହଙ୍କର ଗମନ ଆପଣଙ୍କୁ ଶୁଣି ରଖିବା। ଦିନ 7 ବାଜିକରି ଶୁକ୍ର ଗ୍ରହ ତିଥା ନକ୍ଷତ୍ର ତୁଳା ରାଶିଙ୍କୁ 2 10 10 ବାଜିକରି 52 ମିନିଟ୍ ଥିଲା ସମୟ ଗମନ କରିବେ। ଯଦି ଆପଣଙ୍କର ବୁଧ ଘର ରହିଛି, ବୁଧ ଘରଙ୍କର ସମୟ ଆପଣଙ୍କୁ ଶୁଣି ରଖିବା। ବୁଧ ଘରଙ୍କର ସମୟ ହେଉଛି ଉତ୍ତରା ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶିଙ୍କୁ 2, ଆପଣଙ୍କର ସମୟ ରହିଛି 2 ବାଜିକରି 39 ମିନିଟ୍ ଥିଲା ସମୟ ଗମନ କରିବେ। ଯଦି ଆପଣଙ୍କର ବୁଧ ଘର ରହିଛି, ବୁଧ ଘରଙ୍କର ସମୟ ଉତ୍ତରା ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶିଙ୍କୁ ଦିନ 2 ବାଜିକରି 39 ମିନିଟ୍ ଥିଲା ସମୟ ଗମନ କରିବେ। ଯଦି ଆପଣଙ୍କର ଶୁକ୍ର ଘର ରହିଛି, ଶୁକ୍ର ଘରଙ୍କର ସମୟ ଆପଣଙ୍କୁ ଶୁଣି ରଖିବା। ଶୁକ୍ର ଘରଙ୍କର ସମୟ ହେଉଛି ଶ୍ରୁତି ନକ୍ଷତ୍ର ତୁଳା ରାଶିଙ୍କୁ ଦିନ 4 ବାଜିକରି 30 ମିନିଟ୍ ଥିଲା ସମୟ ଗମନ କରିବେ। ଆଉ ଆପଣଙ୍କର ଯଦି ଦିନ ରବି ଘର ରହିଛି, ଉତ୍ତରା ଫାଲ୍ଗୁନ ନକ୍ଷତ୍ର ସିଂହ ରାଶିଙ୍କୁ ଦିନ 4 ବାଜିକରି 39 ମିନିଟ୍ ଥିଲା ସମୟ ଗମନ କରିବେ। ଆଉ ଦିନ 9 ବାଜିକରି ବୁଧ, ଯଦି ଆପଣଙ୍କର ବୁଧ ଘର ରହିଛି, ବୁଧ ଘରଙ୍କର ସମୟ ଶୁଣେଇବା। ବୁଧ ଘରଙ୍କର ସମୟ ହେଉଛି ହସ୍ତି ନକ୍ଷତ୍ର କନ୍ୟା ରାଶିଙ୍କୁ 11 ବାଜିକରି 52 ମିନିଟ୍ ଥିଲା ସମୟ। ଏହି ସମୟରେ ଆପଣମାନେ ଗମନ କରିବେ, ଆପଣଙ୍କୁ ବହୁତ ଶୁଭ, ବହୁତ ଲାଭ ରହିବ। ଦର୍ଶକ ବନ୍ଧୁ, ଯଦି ଆମ ରାଶିଫଳ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବର ନେଇ ଦର୍ଶକ ବନ୍ଧୁ, ଗୋଟେ ସବସ୍କ୍ରାଇବର କରିନଉନ୍ ଆଉ କମେଣ୍ଟରେ ଆପଣମାନଙ୍କର ମତାମତ ଜଣାଉନ୍ ଦର୍ଶକ ବନ୍ଧୁ। ଆଉ କମେଣ୍ଟରେ ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଲେଖବାର ନାଇଁ ଭୁଲୁନ୍ ଦର୍ଶକ ବନ୍ଧୁ।